ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia Mummy Rujina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ରିସେଣ୍ଟଲି ତ ଗୋଟେ ସେଲିବ୍ରେସନର ମାହୋଲ ଥିଲା, ହୋଲିର ମାହୋଲ ଥିଲା, ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ତ ସେଇ ମାହୋଲଟା ବି ଏବେ ବି ଟିକେ ଟିକେ ଚାଲିଛି। ଆଶା କରୁଛି ସମସ୍ତେ ଖୁସିରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7:30। ଜଷ୍ଟ ମୁଁ ଉଠିକି ଆସିଲି। ଆପଣମାନେ ଭାବୁଥିବେ ଏତେ ଲେଟ୍ରେ ଉଠୁଛି। ଆକ୍ଚୁଆଲି ଆମେ ବାହାରେ ରହୁଛୁ ଆଉ ଶୋଉ ଶୋଉ ଆମର ପ୍ରାୟ ରାତି 2ଟା ପାଖାପାଖି ହେଇଯାଏ, ଯେଉଁଟାକି ଦେହ ପାଇଁ ଆଦୌ ଭଲ ନୁହଁ। କିନ୍ତୁ ଆମେ ଟ୍ରାଏ କରୁଛୁ ଜଲ୍ଦି ଶୋଇବା ପାଇଁ, ସେଥିପାଇଁ ଶୋଇକି ଉଠୁ ଉଠୁ ଲେଟ୍ ହେଇଯାଏ ଆମର। ଆଉ ଦେଖିପାରୁଥିବେ ଏଇଠି ଖରା ପଡ଼ିଛି। ଖରାରେ ମୁଁ ରେଗୁଲାର 1 ଆୱାର ପାଖାପାଖି ବସେ, କାହିଁକି ନା ମୋର ଭାଇଟାମିନ୍ ଡି ଟିକେ କମ୍ ଅଛି। ମେଡ଼ିସିନ ବି ଖାଉଛି। ଡକ୍ଟର କହିଛନ୍ତି ଖରାରେ ଟିକେ ବସିବାକୁ, ସକାଳ ଖରା ଯୋଉଟା, ସେଥିପାଇଁ ମୁଁ ବସିଛି। ତ ଆଉ କେମିତି ଚାଲିଛି ଆପଣଙ୍କ ଲାଇଫରେ? ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି, ଯୋଉଟାକି ବିଲକୁଲ ହିଁ ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲର ମୁଢ଼ି ଭଜାଟେ। ପଢ଼ିକି ତ ଆପଣ ଜାଣିସାରିଥିବେ। ସେ ମୁଢ଼ି ଭଜାଟା ଯିଏ ବସିକି ଭାଜୁଛନ୍ତି ନା, ଆପଣ ଥମ୍ବନେଲରେ ଦେଖିପାରୁଥିବେ ଜଣେ ବସିକି ଭାଜୁଛନ୍ତି, ସିଏ ହେଉଛନ୍ତି ମୋ ମାଉସୀ। ଆଉ ମାହୋଲଟା ପୁରା ଗାଁ ଗାଁ ଟାଇପର ଥିଲା, ଆପଣ ଦେଖିଲେ ଜାଣିପାରିବେ। ଆଉ ବେଶୀ କିଛି ମୁଁ କହିବିନି, ଭିଡ଼ିଓ ଏଣ୍ଡରେ ମୁଁ କହିବି। ବାସ୍ ମୁଢ଼ି ଭଜାଟା ଦେଖନ୍ତୁ, ଗୋଟେ ବିଲକୁଲ ହିଁ ଗାଁ ଷ୍ଟାଇଲର ମୁଢ଼ି ଭଜା, ଏନ୍ଜୟ କରନ୍ତୁ। ଆଉ ମୁଁ ବି ଏଇ ସମୟରେ ଟିକେ ଭାଇଟାମିନ୍ ଡି ନେଇଯାଉଛି, ଖରାକୁ ଟିକେ ଏନ୍ଜୟ କରୁଛି। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଢ଼ି ଭାଜିବା ପାଇଁ ମୋ ମାଉସୀ ଘରେ ଥିବା ଉଷୁନା ଚାଉଳକୁ ନେଇଛି, ଯେଉଁଟାକି ବହୁତ ହେଲ୍ଦି। କିନ୍ତୁ ଆପଣ ଚାହିଁଲେ ମାର୍କେଟରେ ଯେଉଁ ଚାଉଳ ମିଳୁଛି ମୁଢ଼ି ଭାଜିବା ପାଇଁ, ସେଇଟାକୁ ନେଇପାରିବେ। ମୁଢ଼ି ଭାଜିବା ପୂର୍ବରୁ ଆମର ଗୋଟେ ପ୍ରୋସେସ୍ ଥାଏ, ଏଇଟା ଟିକେ ଦେଖିଦିଅନ୍ତୁ। ଗୋଟେ କଡ଼େଇରେ ଆପଣ 500 ମିଲି ପାଖାପାଖି ପାଣି ନେଇଯାଆନ୍ତୁ ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଆପଣ ଲୁଣ ପକାଇ ଦିଅନ୍ତୁ। ସେ ପାଣିଟାକୁ ଫୁଟାନ୍ତୁ, ଯେମିତି ସେ ପାଣିଟା ଫୁଟି ଫୁଟି 250 ମିଲି ପାଖାପାଖି ହେଇଯିବ। ଏବେ ଦେଖନ୍ତୁ, ପାଣି ଆମର ଭଲସେ ଫୁଟି ଯାଇଛି। ସେଇଥିରେ ଆମେ କ'ଣ କରିବା, 2 କେଜି ପାଖାପାଖି ଚାଉଳକୁ ପକେଇକି ଭଲ ଭାବରେ ଏମିତି ମିଶେଇବା, ଯେମିତି ସବୁ ଯାକ ପାଣି ଆଉ ଲୁଣ ପାଣି ଯେଉଁ ଆମର ଥିଲା, ସେଇଟାକୁ ଯେମିତି ଏ ଚାଉଳଟା ଭଲ ଭାବରେ ଆବଜର୍ଭ କରିନେବ। ତ ଭଲ ଭାବେ ମିଶାଇବା ସମୟରେ ଆମେ ଯେଉଁ ଫ୍ଲେମ୍ଟା, ଚୁଲିର ଯେଉଁ କାଠ ଯେଉଁ ଜାଳ ଯାଉଛି, ତାକୁ ବହୁତ ହି କମେଇ ଦେବା। ଆରାମସେ ସ୍ଲୋ ସ୍ଲୋରେ ଜାଳିବା, ଯେମିତି ଏଇଟା ଟିକେ ହାଲକା ସା ସିଝିବ, ଜଷ୍ଟ ମାନେ 10% କୁକ୍ ହେବା ଦରକାର। ତ ଏଇଭଳି ଭାବେ ଆମେ ଲୁଣ ଆଉ ପାଣି ସହିତ ଏ ଯେଉଁ ଚାଉଳଟା ଆମେ ରଖିଛନ୍ତି ନା ମୁଢ଼ି ଭାଜିବା ପାଇଁ, ଏଟାକୁ ମାନେ ଲାଗିବ ଆପଣଙ୍କର ଅଧଘଣ୍ଟା ଉପରକୁ ଏମିତି ସ୍ଲୋ ସ୍ଲୋ ଜାଳରେ ୟାକୁ ଭଲ ଭାବେ ମିଶେଇ ଚାଲିବା। ଅଧଘଣ୍ଟାଏ ପରେ ଆପଣ ଟିକେ ଚାଉଳକୁ ନେଇ ଟେଷ୍ଟ କରନ୍ତୁ। ଏଇଟା ଯେମିତି ଟିକେ ହାଲକା ସା କ୍ରଞ୍ଚି ଥିବା ଦରକାର। ଏବେ ଆପଣ ଚାଉଳକୁ ଟିକେ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଚାଉଳ ଗୁଡ଼ାକ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହେଇକି ଟିକେ ମାନେ ଯେମିତି ମୁଢ଼ି ବାହାରିଲା ଭଳିଆ ଟିକେ ଟିକେ ଫୁଟି ଯାଇଛି, ଦେଖିପାରୁଥିବେ ଭିଡ଼ିଓରେ।
ଟେଷ୍ଟ କଲ। ମଡ ମଡ ଲାଗିଲେ ଜାଣିବ ହେଲା ନୁହଁ?
ୟା ପରେ ଆମେ କ'ଣ କରିବା, ଆଉ ଜଷ୍ଟ 2-4 ମିନିଟ୍ ପାଇଁ ୟାକୁ ଆଉ ଟିକେ କୁକ୍ କରିବା ଏଇ ଚାଉଳକୁ। ଆପଣ ଏବେ ଦେଖନ୍ତୁ, ସାଉଣ୍ଡ ବି ଶୁଣିପାରିବେ ଚାଉଳଟା କେମିତି ଫୁଟୁଛି। ତ ଏଇ ଚାଉଳଟା ଏବେ ବିଲକୁଲ ରେଡ଼ି ହେଇଯାଇଛି ମୁଢ଼ି ଭାଜିବା ପାଇଁ। କିଛି ସମୟ ପରେ ଦେଖନ୍ତୁ, ଚାଉଳଟା ଆମର ମୁଢ଼ି ଭାଜିବା ପାଇଁ ବିଲକୁଲ ହିଁ ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା, ଏଇ ଚାଉଳକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା।
ଚାଉଳଟା କାଢ଼ି ସାରିଲା ପରେ ଆମେ ଏଇ ଯେଉଁ ଆଇରନ୍ କଡ଼େଇଟା ଅଛି, ଆପଣ ଆଇରନ୍ କଡ଼େଇ ହେଉ ନହେଲେ ମାଟିର ହାଣ୍ଡି ବି ଆପଣ ୟୁଜ୍ କରିପାରିବେ।
ନାଇଁ, ସେ ତଳ ଉପର ଉପର ତଳ ଏମିତି ହଉଛି।
ସେଇଥିରେ ଆମେ କିଛି ବାଲି ପକେଇବା। ବାଲି ପ୍ରାୟ 500 ପାଖାପାଖି ବାଲି ହେବ, 500 ଗ୍ରାମ ପାଖାପାଖି। ଦେଖନ୍ତୁ, ଏଇଠି ମୋ ମାଉସୀ ଏମିତି ମାଟି ସହିତ ଗୋବରକୁ ମିଶେଇକି ଏଇଠି ଏମିତି ରଖିଦେଇଛି, ତାକି ଏ ଯେଉଁ ନିଆଁର ଧାସଟା ତା ହାତରେ ବାଜିବନି। ଏମିତି ଅଖା ଗୋଟେ ପଡ଼ିଛି, କୁଲା ଥୁଆ ହେଇଛି। ବିଲକୁଲ ହିଁ ଗାଁ ଷ୍ଟାଇଲର ଆପଣ ଦେଖିପାରୁଥିବେ, ଗାଁରେ ଯେମିତି ମୁଢ଼ି ଭଜା ହୁଏ ସେଇ ଷ୍ଟାଇଲର ପୁରା ପ୍ରିପାରେସନ୍ ହେଇଯାଇଛି। ବାଲିଟା ଗରମ କରିବା ପାଇଁ ଆମେ ଯେଉଁ ଚୁଲିର ଜାଳଟାକୁ ବହୁତ ଅଧିକା କରିବା ଦରକାର, ଲୋରେ ରଖିବା ବିଲକୁଲ ବି ଦରକାର ନାହିଁ। ବହୁତ ହି ଭଲସେ ଜଳିବା ଦରକାର, ଯେମିତି ବାଲିଟା ପୁରା ଟକମକ ହେଇ ଫୁଟୁଥିବା ଦରକାର। ଏବେ ଆମେ ଗୋଟେ ଥର ଟ୍ରାଏଲ୍ ପାଇଁ ମୋ ମାଉସୀ କ'ଣ କଲା, ଗୋଟେ ମୁଠା ସେ ଯେଉଁ ଚାଉଳକୁ ଭାଜିକି ରଖିଥିଲେ, ଲୁଣ ଆଉ ପାଣି ମିଶା ଯେଉଁ ଚାଉଳଟା, ସେଇଥିରୁ ଗୋଟେ ମୁଠା ନେଇକିରି ଏଇ ଯେଉଁ ତତଲା ବାଲି ଯେଉଁ କଡ଼େଇରେ ପଡ଼ିଛି, ଯେଉଁ ତତଲା ବାଲି ସେଇଥିରେ ପକେଇକି ଟିକେ ଟ୍ରାଏ କରିବ।
ବାଲି ତାତିନି? ପକଉନ। ଏଇଟା ଗରମ ଗରମ ପଡ଼ିବ?
ଆଉ ଏଇ ଯେଉଁ ଚାଉଳଟା ଅଛି ନା ଆମର, ଏଇଟା ବିଲକୁଲ ହିଁ ଗରମ ଥିବା ଦରକାର। ତ ସେଇଥିପାଇଁ ଆପଣ କେୟାରଫୁଲି ଗୋଟେ ତାଟିଆ ହଉ, କିଛି କପ୍ ଟାଇପ୍ର ଜିନିଷ ହଉ ବା ସଢ଼େଇ ହଉ କି ମାଟିର ପାତ୍ର ହଉ, ସେଇ ଟାଇପ୍ର କିଛି ଜିନିଷ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କ ହାତ ଫୋଟକା ହେଇଯିବାର ଚାନ୍ସ ଅଛି। ତ ଧୀରେ ଧୀରେ କରିକି ଏମିତି ସ୍ଲୋ ସ୍ଲୋରେ ସ୍ଲୋ ସ୍ଲୋରେ ଆପଣ ବାଲି ସହିତ ଚାଉଳକୁ ଏମିତି ଘାଣ୍ଟି ଚାଲନ୍ତୁ। ଧୀରେ ଧୀରେ ଦେଖିବେ ଏଇଟା ମୁଢ଼ି ଗୁଡ଼ାକ ଫୁଟିବା ଷ୍ଟାର୍ଟ ହେବ, ଚାଉଳ ଫୁଟିକି ଏଇଟା ମୁଢ଼ି ହେଇଯିବ। ତ ଫାର୍ଷ୍ଟ ଟ୍ରାଏଲ୍ ଆମର ଥିଲା, ଏଇଟା ଏତେ ଭଲ ଆସିଲାନି, ବାଲିଟା ଟିକେ କମ୍ ଗରମ ଥିଲା। ସେଇଥିପାଇଁ ମୋ ମାଉସୀ କ'ଣ କଲା, ବାଲିଟାକୁ ଆଉ ଟିକେ ଗରମ କରିବା ପାଇଁ ଛାଡ଼ି ଦେଇଥିଲା।
ହୁଁ ହୁଁ ରାଜୀବ ଗାନ୍ଧୀ ବାପା ଏଇ ଇନ୍ଦିରା ଗାନ୍ଧୀ ଯାଉ ବାହା ହେଇଥିଲା ସିଏ ଆଉ କ'ଣ। ହୁଁ, ଠିକ ଠିକ ଠିକ।
ଏଇଟା ଆମର ଥାର୍ଡ଼ ଟ୍ରାଏ ଥିଲା, ଯେତେବେଳେ କି ବାଲିଟା ବହୁତ ଭଲସେ ଗରମ ହେଇଯାଇଥିଲା। ଦେଖନ୍ତୁ, ମୁଢ଼ି ଗୁଡ଼ାକ କେତେ ବଢ଼ିଆ ସୁନ୍ଦର ଭାବେ ହେଇଯାଇଛି, ଚାଉଳ ଫୁଟିକି ମୁଢ଼ି ବାହାରି ପଡ଼ିଛି ଆଉ ନିଆଁଟା ବି କେତେ ଭଲସେ ଜଳୁଛି, ମାନେ ବହୁତ ଜୋରରେ ହିଁ ନିଆଁଟା ଜଳିବା ଦରକାର।
ଏଇଟା ବଡ଼ ବଡ଼ ହେଲା।
ସେଇଥିପାଇଁ ଏତେ ଜୋରରେ ନିଆଁ ଜଳୁଥିବ ନା, ହାତ ଉପରେ ବି ମାନେ ନିଆଁ ଧାସ ପଡ଼ି ହାତ ଫୋଟକା ହେବାର ଚାନ୍ସ ଅଛି। ସେଥିପାଇଁ କି ଆମେ ମାଟି ଆଉ ଗୋବରକୁ ମିଶେଇକି ଚୁଲି ସାଇଡ଼୍ରେ ମୋ ମାଉସୀ ଯେଉଁ ରଖିଥିଲା, ସେଇଥିପାଇଁ। ତ ଆପଣ ଏଇଟା ଭାବିବେନି କି ମାଟି ଆଉ ଗୋବରଟା ଅପରିଷ୍କାର, ଏଇଟା ବିଲକୁଲ ହିଁ ନୁହଁ। ଆର ବହୁତ ହି ସାଇଣ୍ଟିଫିକ୍ ଗୁଣ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ମୁଢ଼ି ଗୋଟେ ବ୍ୟାଚ୍ ଆମର ମୁଢ଼ି ହେଇଗଲା। ଏଇଭଳି କରିକି ଆମେ ସବୁଯାକ ଚାଉଳକୁ ଭାଜିଦେବା।
ବାଲି ଅଳ୍ପ ପଡ଼ିବ ନୁହଁ?
ଦରକାର। ଜାଗା ପୁରା ଅସଜ ଜାଣିଲୁ। ଜାଗାଟା ସଜ।
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁଯାକ ମୁଢ଼ି ଗୁଡ଼ାକ ଭାଜିକି, ପୁରା ଚାଉଳ ଭାଜିକି ମୁଢ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ମାର୍କେଟ ଭଳିଆ ହେଇଛି। କିନ୍ତୁ ମାର୍କେଟରେ ଏଇଟା ବହୁତ ହି ହାଲକା ଥାଏ ଆଉ ଟିକେ ଲମ୍ବା ଲମ୍ବା ଥାଏ। ଏଇଟା ସେଭଳିଆ ଲମ୍ବା ହେଇନି, କିନ୍ତୁ ଘର ତିଆରି ମୁଢ଼ି ଆଜ୍ଞା, ଏଇଟା ବହୁତ ହି ଭଲ ରହିବ ଦେହ ପାଇଁ, ବହୁତ ହି ହେଲ୍ଦି ରହିବ, କାରଣ ଏଇଥିରେ ଆମେ କୌଣସି ୟୁରିଆ କିଛି ବି ଆର୍ଟିଫିସିଆଲ ଜିନିଷ ଆମେ ଆଡ଼୍ କରିନେ। କେବଳ ବାଲି ଆଉ ଚୁଲି ନିଆଁରେ ଏଇଟା ଭଜା ହେଇଛି, ଲୁଣ ଆଉ ପାଣି ଟିକେ ଦିଆହେଇଛି, ବାସ୍। ସୁନ୍ଦର ସୁନ୍ଦର ମୁଢ଼ି ଏବେ ଆମର ରେଡ଼ି ହେଇଗଲା। ଆପଣ ଆକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ।
ଫ୍ରେଣ୍ଡସ୍, ଆଜି ଯୋଉଟା ଭିଡ଼ିଓ ଆପଣ ଦେଖିଲେ, ଏଇଟା ଥିଲା ମୋ ମାଉସୀ ହାତ ତିଆରି ମୁଢ଼ି ଭଜା, ଗାଁ ଷ୍ଟାଇଲର ବିଲକୁଲ ହିଁ ଥିଲା। ମାହୋଲଟା କେମିତି ଥିଲା ଆପଣ ତ ନିଜେ ଦେଖିପାରୁଥିବେ। ଚୁଲି ଜଳୁଥିଲା, କୁଲା ଥିଲା। ଆଜିକାଲି ତ ପ୍ଲାଷ୍ଟିକର କୁଲା ମିଳିଯାଉଛି, କିନ୍ତୁ ସିଏ ଯୋଉ କୁଲା ୟୁଜ୍ କରୁଥିଲା, ପୁରୁଣା କାଳର ଯୋଉ ବାଉଁଶ କୁଲା ଗାଁକୁ ଯୋଉ ସବୁ ବିକ୍ରି ଆସେ ସେଇ କୁଲା, ଆଉ ସବୁ ଅଖା ପଡ଼ିଥିଲା, ବାଲିରେ ଭଜା ହେଇଥିଲା। ମାହୋଲଟା ପୁରା ଗାଁ ଗାଁ ଟାଇପର ଥିଲା। ଆଜିକାଲି କ'ଣ ହଉଛି ନା, ଆମେ ପିଲାମାନେ ଯୋଉମାନେ ବାହାରେ ରହୁଛେ ଆଉ ଯୋଉମାନେ ମୁଢ଼ି ଭଜା ଜାଣିନାହାନ୍ତି, ମୁଢ଼ି ଖାଇବାକୁ ଯେତେବେଳେ ଆମର ଇଚ୍ଛା ହଉଛି ଡାଇରେକ୍ଟ ଯାଉଛେ, ଦୋକାନରୁ ମାଗି ଦଉଛେ, ପ୍ୟାକେଟ ମୁଢ଼ି ନେଇକି ଆସୁଛେ। ତ ମୁଁ ଶୁଣିବାକୁ ପାଇଥିଲି ଏମିତି କି ସେ ଯୋଉ ପ୍ୟାକେଟ ମୁଢ଼ି ସେମାନେ ଭାଜୁଛନ୍ତି ଆଉ ଏତେ ବଡ଼ ବଡ଼ ହେଇକି ସେ ମୁଢ଼ି ଗୁଡ଼ାକ ହଉଛି, ସେଇଥିରେ କ'ଣ ହେଇଛି ନା ସେମାନେ ୟୁରିଆ ଦେଇକି ଭାଜୁଛନ୍ତି। ମୁଁ ଜାଣିନି ଆ ପଛରେ କେତେ ସତ କ'ଣ ଅଛି, ମୁଁ exactly I don't know, but ମୁଁ ଏଇଟା ଶୁଣିବାକୁ ପାଇଛି। ଯଦି ବି ସେଇଟା ସତ ହେଇଥାଏ ୟୁରିଆ, ମାନେ ଭାବନ୍ତୁ ଆମେ ସେଗୁଡ଼ାକ ଖାଉଛେ, ଆମ ଛୋଟ ଛୋଟ ପିଲାମାନେ ବି ସେଗୁଡ଼ାକ ଖାଉଛନ୍ତି, ଦେହ ପାଇଁ କେତେ ହାର୍ମଫୁଲ ହେଇଥିବ। ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଏ ଭିଡ଼ିଓରେ କି ଆପଣ ଆଟଲିଷ୍ଟ ଆମେ ସମସ୍ତେ, ମୋତେ ତ ମୁଢ଼ି ଭଜା ଜଣା ନାହିଁ, ମୁଁ ସେଇଥିପାଇଁ ମୋ ମାଉସୀର ଯୋଉ ଭାଜିବା ସମୟର କିଛି ଭିଡ଼ିଓ କ୍ଲିପ୍ ମୁଁ ରଖିଥିଲି। ଏ ଭିଡ଼ିଓଟା ହେଇଯିବ 4-5 ମାସ ତଳର। ଲକଡାଉନ ସମୟରେ ଯାଇଥିଲି, ସେ ସମୟରେ ତା ଘରକୁ ଯାଇଥିଲି ଆଉ ସେ ସମୟରେ ସେ ମୁଢ଼ି ଭାଜିଥିଲା ମୋ ବାପାଙ୍କ ପାଇଁ, ଆଉ ମୁଁ ତାର କିଛି ଭିଡ଼ିଓ କ୍ଲିପ୍ ରଖିଦେଇଥିଲି। ତ ମୁଁ ସେଇଠୁ କିଛି ଶିଖିଲି, ମୁଁ ଗୋଟେ ଦୁଇଥର ଟ୍ରାଏ ବି କଲି। ଯୋଉ ଭିଡ଼ିଓଟା ମିସ୍ ହେଇଯାଇଛି ମୁଁ ନେଇକି ଆସିପାରିନି। ତ ଆମେ ସମସ୍ତେ ଆମର ଓଲ୍ଡ ଯୋଉ ଟ୍ରାଡିସନ ଲୋପ ପାଇଯିବାକୁ ଯାଉଛି, ଯୋଉଟା କି ଆମ ପିଲାମାନେ ଜାଣି ହିଁ ପାରିବେନି ଏକ୍ଜାକ୍ଟଲି ମୁଢ଼ି ଭଜା କ'ଣ। ଦରକାର ପଡ଼ିଲେ ଏମିତି ବି ହେଇପାରେ ମୁଢ଼ି ଗୋଟେ ଜିନିଷ ବି ଜାଣିପାରିବେନି, ଏମିତି ମାର୍କେଟ ଯିବେ, ନେଇ ଆସିବେ, ଖାଇଦେଲେ, ଯୋଉଟା କି ତାଙ୍କ ଦେହ ପାଇଁ କ୍ଷତିକାରକ ଯଦି ସେଇଥିରେ ୟୁରିଆ ଦେଇକି ସେମାନେ ଭାଜୁଥିବେ। ତ ସେଇଥିପାଇଁ ଆମେ ସବୁ ଜିନିଷ ହାତ ତିଆରି କରିବା ଦରକାର, ନିଜେ ନିଜେ ଟ୍ରାଏ କରିବା ଦରକାର। ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ, ଯେହେତୁ ଗାଁ ଗାଁ ଟାଇପ୍ର ମାହୋଲ ଥିଲା। ତେବେ ଚାଲନ୍ତୁ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କ ପାଇଁ କିଛି ଗୋଟେ ୟୁନିକ୍ ଜିନିଷ ନେଇକି ଆସିବି, ଯୋଉଟାକି ଆପଣମାନଙ୍କ ଡେ ଟୁ ଡେ ଲାଇଫରେ କାମରେ ଆସିବ। ଆଜି ପାଇଁ ଏତିକି ରହୁଛି। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ଆପଣ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ପାଇଁ ଏତିକି, ମୁଁ ରହୁଛି। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ପୁରା ବିନ୍ଦାସ ଥାଆନ୍ତୁ, ଲାଇଫ୍କି ଏନ୍ଜୟ କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି।